ଗଣିଆ, ତାରିଖ 28/2/2021। ନାବାର୍ଡ ଭୁବନେଶ୍ୱରର ସହାୟତାରେ ଗଣିଆ ଉନ୍ନୟନ କମିଟି ସଭ୍ୟ ଗୃହରେ ଗଣିଆ ବ୍ଲକ ରାସଙ୍ଗ ଏବଂ ଗଣିଆ ଗ୍ରାମ ପଞ୍ଚାୟତର 80 ଜଣ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀର କର୍ମକର୍ତ୍ତାମାନଙ୍କୁ ନେଇ ଆର୍ଥିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସହ ପଟ୍ଟନାୟକ ଏଥିରେ ଅଧ୍ୟକ୍ଷତା କରିଥିଲେ। ନାବାର୍ଡ ଡିଡିଏମ୍ ନୟାଗଡ଼ ଜୟନ୍ତ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅଙ୍ଗନବାଡ଼ି ସୁପରଭାଇଜର କଳ୍ପନା ମିଶ୍ର, ଅନୁଷ୍ଠାନର ସମ୍ପାଦକ ଆନନ୍ଦ ଚନ୍ଦ୍ର ବେହେରା ସମ୍ମାନ ଅତିଥି ଭାବେ ଯୋଗ ଦେଇଥିଲେ। ମିଶନ ଶକ୍ତି, ଓଡ଼ିଶା ଜୀବିକା ମିଶନ ଏବଂ ନାବାର୍ଡ ସହାୟତାରେ ମହିଳାମାନଙ୍କର ଆର୍ଥିକ ବିକାଶ ହେଉଥିବା ସମାନ୍ତରାଳ ଭାବରେ ସାମାଜିକ ବିକାଶକୁ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ମୁଖ୍ୟ ଅତିଥିମାନେ ଆଲୋକପାତ କରିଥିଲେ। ମହିଳାମାନଙ୍କର କ୍ଷମତା ବୃଦ୍ଧି ପାଇଁ କୌଶଳ ବିକାଶ ତାଲିମ ଗଣିଆ ବ୍ଲକର ପ୍ରତି ପଞ୍ଚାୟତରେ କରାଗଲେ ପକ୍ଷେ ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ଏବଂ ସମ୍ମାନର ସହିତ ବଞ୍ଚିପାରିବେ ବୋଲି ସଭାପତି ଜଣାଇଥିଲେ। ଗଣିଆରୁ ଆନନ୍ଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।